ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଦେହ ଟିକେ ଅସୁସ୍ଥ ଥିଲା, ତେଣୁ ଜନସାଧାରଣଙ୍କ ପାଖରେ କିଛି କହିବା ପାଇଁ ସେଭଳିଆ କିଛି ପରିସ୍ଥିତି ସୃଷ୍ଟି ହେଇନଥିଲା। ଆଉ ସରକାରଙ୍କୁ ତ ଆମେ ବହୁତ କିଛି ଅନୁରୋଧ କରିସାରିଲୁଣି, ଆଉ ସରକାର ମଧ୍ୟ ବହୁତ କିଛି ଘୋଷଣା କରି କରି ଚାଲିଛନ୍ତି। କିନ୍ତୁ କ'ଣ ଖାଲି ଘୋଷଣାରେ ରହିଯିବ? 14 ମାସ 15 ମାସ ହେଇଗଲା ସରକାର ଆସିବାର। ଏବେ ଜନସାଧାରଣ ବିଚାର କରନ୍ତୁ, ସରକାର କେବଳ ଏଇ ଘୋଷଣା କରି ଜନସାଧାରଣଙ୍କୁ ଖୁସି କରିବେ ନା କାର୍ଯ୍ୟାନ୍ୱିତ କରି ଖୁସି କରିବେ? କେଉଁଠି ଟ୍ରାଇ ସିଟିର ପ୍ଲାନ୍ ହେଉଛି, କେଉଁଠି କ୍ୱାଡ଼ ସିଟିର ପ୍ଲାନ୍ ହେଉଛି। ଏଭଳିଆ ସବୁ କ'ଣ ପୂର୍ବରୁ କିଛି ସ୍ୱପ୍ନ ନଥିଲା କି ସରକାରକୁ ଆସିବା ମାନେ ଦଳ ହିସାବରେ, ମାନେ ସରକାରକୁ ଆସିବା ପୂର୍ବରୁ କିଛି ସ୍ୱପ୍ନ ନଥିଲା ଯେ ଓଡ଼ିଶାକୁ କେଉଁ ଭଳିଆ ମାନେ ଗଢ଼ିବା ପାଇଁ ଚାହୁଁଛନ୍ତି? 15 ମାସ ଲାଗିଯିବ ଗୋଟେ ସ୍ୱପ୍ନ ଦେଖିବା ପାଇଁ ଆଉ ତାକୁ କେବଳ ଘୋଷଣା କରିବା ପାଇଁ? କାମ କେବେ ହେବ ଆଜ୍ଞା? ତାହେଲେ କାମ କେବେ ହେବ? ପୁଣି କାମ ହେଲା ପରେ ଅଧା କାମ ରହିଯିବ, ଆମେ ଏଇ ଅଧା କାମକୁ ଆମେ କମ୍ପ୍ଲିଟ୍ କରିବୁ, ଆରଥରକୁ ଆସିଲେ କମ୍ପ୍ଲିଟ୍ କରିବୁ। ଏଇସବୁ ଲୋକମାନଙ୍କୁ କେବଳ ମାନେ ଭୁଆଁ ବୁଲାଇବା ପାଇଁ କେବଳ ସରକାର ଚାଲିଥିବ ନା? 25 ବର୍ଷ ଅନ୍ୟ ଦଳର ସରକାର ଚାଲିଗଲା, ତା ପୂର୍ବରୁ ଆଉ କେଉଁ ଦଳର ସରକାର ଚାଲିଗଲା। 40 45 ବର୍ଷ ଆଜ୍ଞା ଆମେ ଏଇସବୁ ଜିନିଷ ଦେଖୁଛୁ। ଆମେ ଏ ଜୀବନ କାଳ ଭିତରେ କେବେ ଆମେ ଓଡ଼ିଶାକୁ ସମୃଦ୍ଧ ଆକାର ଦେଖିପାରିବୁ କି ନାହିଁ? ନିଶ୍ଚିତ ଭାବରେ ବ୍ୟଥା ଦେଉଛି ଆଜ୍ଞା। ଆଉ ଯୁବ ସମାଜକୁ, ସେଇ ଯୁବ ସମାଜକୁ ମୁଁ ବାରମ୍ବାର ବାରମ୍ବାର ଅନୁରୋଧ କରୁଛି, କ'ଣ କରିବେ ଆଜ୍ଞା? ଆପଣ ପାଠ ଯେତେ ଭଲ ପଢ଼ନ୍ତୁ, ଯଦି ଆପଣଙ୍କ ପାଖରେ ସୁବିଧା ସୁଯୋଗ ନଥିବ, ପାଠ ପଢ଼ି ସାରିଲା ପରେ କରିବେ କ'ଣ? ଆପଣ ଓଡ଼ିଶା ଛାଡ଼ିବେ, ଦେଶ ଛାଡ଼ିବେ? କ'ଣ ଏଇ ପାଇଁ ଆମେ ଏ ଦେଶରେ ଜନ୍ମ ହୋଇଥିଲୁ? ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ ଆଉ ତାଙ୍କର ଯେଉଁ ସହଭାଗିତା ନିଶ୍ଚିତ ଭାବରେ ବଢ଼ାନ୍ତୁ। ପଲିଟିକ୍ସ ପ୍ରତି ମାନେ ଘୃଣା ଭାବ ରଖିଲେ କେବଳ ଚଳିବନି, ପଲିଟିକ୍ସ ଦ୍ୱାରା ହିଁ ସବୁକିଛି ଜିନିଷ ଠିକ୍ କରିହେବ। ବଟ୍ ପଲିଟିକ୍ସ ମାନେ ସକାରାତ୍ମକ ପଲିଟିକ୍ସ, ରାଜ୍ୟର ବିକାଶ ପାଇଁ ପଲିଟିକ୍ସ। ରାଜନୀତି କିଛି ଖରାପ ନୁହଁ ଆଜ୍ଞା, ରାଜନୀତିକୁ ଖରାପ କରାଯାଇଛି। ବେଶୀ ଦରକାର ନାହିଁ, 50-60 ଜଣ ପ୍ରକୃତ ନେତା ଦରକାର ଓଡ଼ିଶା ପାଇଁ, ଯେଉଁମାନେ କି ଓଡ଼ିଶା ପାଇଁ ତାଙ୍କ ଆଖିରୁ ପାଣି ଝରିବ, ଓଡ଼ିଶା ପାଇଁ କିଛି କରିବା ପାଇଁ ତାଙ୍କର ପ୍ରତିଶ୍ରୁତି ରହିବ। କ'ଣ 50-60 ଜଣ ଆମର ଯାଉନାହାନ୍ତି ବର୍ଡ଼ରରେ ଲଢ଼ିବା ପାଇଁ? ଓଡ଼ିଶାରୁ କ'ଣ ଯାଉନାହାନ୍ତି ସୈନ୍ୟ? ସୈନ୍ୟବାହିନୀରେ ସାମିଲ ହେଉନାହାନ୍ତି? ସେମାନେ ତ ମାନେ ଜୀବନକୁ ବାଜି ଲଗାଇ ଲଢ଼ିବା ପାଇଁ ରେଡ଼ି ହେଉଛନ୍ତି। ତାହେଲେ କେମିତି ଆମ ରାଜ୍ୟର ଅବସ୍ଥା ସୁଧାରିବା ପାଇଁ କେମିତି ତାହେଲେ ଯୁବ ସମାଜ ସାମ୍ନାକୁ ଆସିବେନି? ଆସନ୍ତୁ ନା, ଚେଷ୍ଟା ତ କରନ୍ତୁ। ଆଉ ଆଜ୍ଞା, ମୟୂରଭଞ୍ଜକୁ ବହୁତ ହେଇଗଲା ଅବହେଳିତ ଆକାରରେ, ଦୀର୍ଘ ଦିନ ଧରି ଅବହେଳିତ ହୋଇ ରହିଲା। କାହିଁକି ସବୁ ଜିଲ୍ଲା କାହିଁକି ସମାନ ଆକାରରେ ସୁବିଧା ପାଇବେନି? କାହିଁକି ପାତର ଅନ୍ତର ନୀତି କରାଯିବ? କାହିଁକି ଆମ ନିଜ ନିଜ ଭିତରେ ଘୃଣାଭାବ ସୃଷ୍ଟି କରାଯିବ? ସବୁ ଜିଲ୍ଲାକୁ ସମାନ ଆକାରରେ ଦିଅନ୍ତୁ ନା ଅଗ୍ରାଧିକାର, ସବୁ ଜିଲ୍ଲାକୁ ବିକାଶ କରିବାରେ ସାହାଯ୍ୟ କରନ୍ତୁ ନା ସରକାର। କିଛି ଯୋଜନା ରଖନ୍ତୁ ସବୁ ଜିଲ୍ଲାରେ ଯେପରି ବିକାଶ ହେଇପାରିବ। ବାକି ରହିଲା ଯୁବ ସମାଜ ଉପରେ, ଆପଣ ଆଜ୍ଞା କିଛି ମାଗିବେନି ତ କିଛି ମିଳିବନି। ରହିଲି, ଜୟ ଜଗନ୍ନାଥ।